ଦୁର୍ଘଟଣା ନା ଷଡ଼ଯନ୍ତ୍ର? ବିମାନ ଦୁର୍ଘଟଣାକୁ ନେଇ ବଡ଼ ସନ୍ଦେହ। ଦୁର୍ଘଟଣା ପଛରେ ରହିଛି କି କିଛି ବଡ଼ ଷଡ଼ଯନ୍ତ୍ର? ତେବେ ଅହମ୍ମଦାବାଦ ବିମାନ ଦୁର୍ଘଟଣାକୁ ନେଇ ବଢ଼ୁଛି ବଡ଼ ସନ୍ଦେହ, ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଅପରେସନ ସିନ୍ଦୁର ସହ ଏହାର କିଛି ସଂଯୋଗ ନାହିଁ ତ? ଏକଥା ମଧ୍ୟ ବେଶ ଚର୍ଚ୍ଚା କରାଯାଉଛି ଯେ ବିମାନ ଦୁର୍ଘଟଣା ନୁହେଁ ତ କୌଣସି ମନୁଷ୍ୟକୃତ? ବିଶେଷଜ୍ଞଙ୍କ ମତରେ ଏପରି ଦୁର୍ଘଟଣା ଅତି ବିରଳ ବୋଲି କୁହାଯାଉଛି। ଏକାଥରକେ ଦୁଇଟି ଇଞ୍ଜିନ୍ ଫେଲ୍ ହେବାକୁ ନେଇ ବର୍ତ୍ତମାନ ସମୟରେ ସନ୍ଦେହ ସୃଷ୍ଟି ହୋଇଛି। ଦୁଇଟି ଇଞ୍ଜିନ୍ ଗୋଟିଏ ସମୟରେ କେମିତି ଫେଲ୍ ହୋଇପାରିବ? ଏହା ମନୁଷ୍ୟକୃତ ନୁହେଁ ତ ବୋଲି ମଧ୍ୟ ବର୍ତ୍ତମାନ ସମୟରେ ପ୍ରଶ୍ନ। ଏହା ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ ସାମ୍ନାକୁ ଆଣୁଛି। ଏବଂ ଯେତେବେଳେ 270ରୁ ଅଧିକ ଯାତ୍ରୀଙ୍କର ଜୀବନ ଯାଉଛି ଅକାଳରେ, ରନୱେରୁ ଟେକ୍ ଅଫ୍ କରିବାର ମାତ୍ର କିଛି ସେକେଣ୍ଡ ପରେ ହିଁ ବିମାନଟି ନିଆଁ ପୁଲରେ ପରିଣତ ହେଉଛି ଏବଂ ସମସ୍ତେ ସେଥିରେ ଆର୍ତ୍ତଚିତ୍କାର କରି ଜୀବନ ହାରୁଛନ୍ତି। ଏହା ପଛରେ କୌଣସି ଷଡ଼ଯନ୍ତ୍ର ରହିଛି ବୋଲି ବର୍ତ୍ତମାନ ସମୟରେ ଏକଥା ମଧ୍ୟ ଚର୍ଚ୍ଚାକୁ ଆସୁଛି। ତେବେ ଯଦିଓ ଗୋଟିଏ ପଟେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଏ ସମ୍ପର୍କରେ କହିସାରିଛନ୍ତି ଯେ କେଉଁଠି ତ୍ରୁଟି ରହିଲା, କେମିତି ତ୍ରୁଟି ରହିଲା, ଏହାର ବ୍ଲାକ୍ ବକ୍ସ ମିଳିଯାଇଛି, ତାର ରିପୋର୍ଟକୁ ମଧ୍ୟ ତର୍ଜମା କରାଯିବ। ଯେଉଁ କମିଟି ଗଠନ କରାଯାଇଛି, କମିଟି ରିପୋର୍ଟ ଦେବା ପରେ କେଉଁଠି ଭୁଲ ରହୁଛି ତାହା ମଧ୍ୟ ଜଣାପଡ଼ିବ। କିନ୍ତୁ ଏକଥା ମଧ୍ୟ କୁହାଯାଉଛି ଯେ ଅପରେସନ ସିନ୍ଦୁର ସହିତ ଏହାର କିଛି ସଂଯୋଗ ନାହିଁ ତ? ଏକାଥରକେ ଦୁଇଟି ଇଞ୍ଜିନ୍ ଫେଲ୍ ହୋଇଯିବା ତାହା ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ। ଏହା ପଛରେ ଆତ୍ମଘାତୀ କାମ ରହିଛି ବୋଲି ମଧ୍ୟ ଏକଥା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏକାଥରକେ ଦୁଇଟି ଇଞ୍ଜିନ୍ କେମିତି ଫେଲ୍ ହେଉଛି, ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା ଏବଂ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ବୋଇଂ 777-877 ମରାମତି ପାଇଁ ତୁର୍କୀ ଉପରେ ନିର୍ଭରଶୀଳ। ବର୍ତ୍ତମାନ ସମୟରେ ଏହା ମଧ୍ୟ ଚର୍ଚ୍ଚା ହେଉଛି। ଏବେ ତୁର୍କୀ କମ୍ପାନୀ ସହ ନୋଟିସ୍ ପିରିୟଡ଼ ଜାରି ରହିଛି। ଚୁକ୍ତି ମଧ୍ୟ ବାତିଲ ହୋଇଯାଇଛି। ଏକାକାଳୀନ ଦୁଇଟି ଯାକ ଇଞ୍ଜିନ୍ ଫେଲ୍ ହେବାକୁ ନେଇ ଯେତେବେଳେ ସନ୍ଦେହ ସୃଷ୍ଟି ହୋଇଛି, ସନ୍ଦେହ ଦୃଢ଼ୀଭୂତ ହେଉଛି, ସେ ସମୟରେ ଏହା କୁହାଯାଉଛି ଯେ ବିଶେଷଜ୍ଞମାନେ ମଧ୍ୟ କହିଛନ୍ତି, ଏଭଳି ଦୁର୍ଘଟଣା ବଡ଼ ଦୁର୍ଘଟଣା, ଯେଉଁଠି 270ରୁ ଅଧିକ ଯାତ୍ରୀ ପ୍ରାଣ ହରାଉଛନ୍ତି ଏବଂ କିଛି ସେକେଣ୍ଡ ଭିତରେ ଟେକ୍ ଅଫ୍ କରୁଛି, ତାର କିଛି ସେକେଣ୍ଡ ଭିତରେ ମଧ୍ୟ ପ୍ଲେନ୍ଟି ସମ୍ପୂର୍ଣ୍ଣ ଭାବେ କ୍ରାସ୍ ହେଉଛି। ଏକାକାଳୀନ ଦୁଇଟି ଯାକ ଇଞ୍ଜିନ୍ ଫେଲ୍ ହେବାକୁ ନେଇ ଯେତେବେଳେ ସନ୍ଦେହ ସୃଷ୍ଟି ହୋଇଛି, ସେ ସମୟରେ ମଧ୍ୟ କୁହାଯାଉଛି ଯେ ବିଶେଷଜ୍ଞମାନେ ମଧ୍ୟ କହୁଛନ୍ତି, ଏଭଳି ଦୁର୍ଘଟଣା ଏକ ବଡ଼ ଦୁର୍ଘଟଣା, ଯେଉଁଠି 270ରୁ ଅଧିକ ଯାତ୍ରୀ ପ୍ରାଣ ହରାଉଛନ୍ତି ଏବଂ କିଛି ସେକେଣ୍ଡ ଭିତରେ ଟେକ୍ ଅଫ୍ କରୁଛି, ତାର କିଛି ସେକେଣ୍ଡ ଭିତରେ ପ୍ଲେନ୍ଟି ସମ୍ପୂର୍ଣ୍ଣ ଭାବେ କ୍ରାସ୍ ହେଉଛି। ତାକୁ ନେଇ ମଧ୍ୟ ବଡ଼ ସନ୍ଦେହ ଦୃଢ଼ୀଭୂତ ହେଉଛି। Bureau report, The Political Hindu.